ଭିକ ମାଗିବା ପାଇଁ।
କୁହ, କି ଭିକ ମାଗିବ?
ଏ ଦେବୀ ମା ରହିବା ପାଇଁ ଘର ଖଣ୍ଡେ ଦେ। ଆଉ କିଛି ମାଗିବିନି ରେ, ଖାଲି ତୋତେ ଘର ଖଣ୍ଡେ ମାଗୁଛି।
ଆବେ, ଘର ଖଣ୍ଡେ ତ ଦୂରର କଥା, ଛୁଞ୍ଚି ମୁନରେ ମୁନେ ଜାଗାଟେ ଦେବିନି। ମୋ ରକ୍ତ ଗରମ ନ କରି ଚୁପଚାପ ଏଠୁ ଚାଲିଯାଅ।
ଏ ବେଦାନ୍ତ, ଏ ଦେବୀ ମାକୁ ବ୍ଲଡ କ୍ୟାନ୍ସର। ଡକ୍ଟର କହୁଛନ୍ତି ଦେବୀ ମା ଆଉ 3 ମାସ ବଞ୍ଚିବେ।
ମରିବ। ତମେ ଯୋଉ ପାପ କରିଛ, ଏମିତି ପଚି ସଢି ମରିବ।
ନାଇଁ ନାଇଁ, ତୁ ସେମିତି କହନା। ଆରେ ସିଏ ପରା ମୋ ମା।
ଓ ହାରାମଜାଦା, ସେ ମା ଶବ୍ଦ ମୋ ଆଗରେ ଉଚ୍ଚାରଣ କରନା। ସେମିତି ମାର ମୁହଁ ଚାହିଁଲେ ପାପ।
ନାଇଁ ରେ ବେଦାନ୍ତ, ସକାଳୁ ଉଠି ମାର ମୁହଁ ଚାହିଁଲେ କୋଟି ପୁଣ୍ୟ ମିଳେ। ମା, ସକାଳୁ ଉଠି ମାର ମୁହଁ ଚାହିଁଲେ କୋଟି ପୁଣ୍ୟ ମିଳେ। ମା ସାତ ପୁଣ୍ୟର ଗଙ୍ଗାଟିଏ, ମା ପବିତ୍ର ନଦୀଟିଏ। ମୁଁ ଦେବବ୍ରତ ଦାସ ଧର୍ମକୁ ସାକ୍ଷୀ ରଖି କହୁଛି, ଏ ଦେବୀ ମା ସହିତ ମୋର କୌଣସି ପାପ ସମ୍ପର୍କ ନାହିଁ ରେ। ଅଛି ଖାଲି ମା ପୁଅର ସମ୍ପର୍କ।
ଏ ଦେବବ୍ରତ ଦାସ, ଅତୀତକୁ ମନେ ପକେଇ ମୋ ମୁଣ୍ଡରେ ନିଆଁ ଲଗାନି। ଏବେ ବି ମୋ ଦେହରୁ ମାଡ଼ର ଦରଜଟା ଯାଇନି। ସେ ମା ଶବ୍ଦ ମୋ ଆଗରେ ଉଚ୍ଚାରଣ କରନା।
ଏଇ, ତୋତେ ଗାଳି ଦେଇଥିଲା, ମାଡ଼ ଦେଇଥିଲା ବୋଲି ତୁ ସେଇ ରାଗ ସୁଝଉଛୁ? ସେ ପରା ମା, 10 ମାସ 10 ଦିନ ତୋତେ ଗର୍ଭରେ ଧରି ଜନ୍ମ ଦେଇଛି। ତୁ ତାକୁ ଏଇ ଭାବରେ ଋଣ ସୁଝିବାକୁ ଚାହୁଁଛୁ? ଓ, ଆଜି ବଡ଼ ହେଇଯାଇଛୁ, ମୁଣ୍ଡକୁ ହାତ ପାଇଯାଇଛି। ଜାଣିଛୁ ରେ ବେଦାନ୍ତ, ମୋର ବି ବେଳେ ବେଳେ ମନେ ହୁଏ ମୋ ମାଟା ମୋ ପାଖକୁ ଫେରି ଆସନ୍ତା କି, ମତେ ପିଟନ୍ତା କି। ଜାଣିଛୁ, ମାର ଗାଳିରେ ପିଲାଙ୍କର ଆୟୁଷ ବଢିଥାଏ। ମା ଯେତେ ମାରେ ପିଲାଙ୍କ ଆୟୁଷ ସେତେ ବଢି ବଢିଯାଏ। ତୋର ଯଦି ରାଗ ସୁଝେଇବାର ଅଛି, ମୁଁ ପିଠି ଦେଖେଇ ଦଉଛି। ମାର ମତେ, ମାରି ମାରି ଏ ଚରିତ୍ରହୀନ ଭାଇଟାକୁ ମାରିଦେ। ମୁଁ ପରା ଚରିତ୍ରହୀନ। ଆସୁନୁ, ମୁଁ ପିଠି ଦେଖାଉଛି। ମାର
ଦାସ, ମାର। ସେ ମୋ ମା ଲଗା ନେବେ ତା ନହେଲେ
ମାରିଦବୁ?
ମାରିଦେବି ଏଇଟାକୁ ମୁଁ।
ମାରିଦଉନୁ, ତୁ ମତେ ମାରିଦେ ରେ ପୁଅ। ଆ ଅଳି ତଳେ ପଡି ମରିବା ଅପେକ୍ଷା ତୁ ମତେ ମାରିଦେ, ମୋ ଆତ୍ମା ଶାନ୍ତି ହେଇଯିବ। ପୁଅରେ, ବଳ ବୟସ ମୋର ସରିଲା, ଯମ ମୋର ଧୁଡୁ ଧୁଡୁ ଡାକିଲାଣି, ଦୁଆର ମୁହଁରେ ମତେ ଯମ ଡାକିଲାଣି। ଏ କେଇଟା ଦିନ ଯୋଉ ବଞ୍ଚିବି, ଏ ଘର କଣରେ ଜାଗା ଦେ ରେ ପୁଅ। ଏଇଠି ମରିଗଲେ ମୋ ଆତ୍ମା ଶାନ୍ତି ପାଇଯିବ।
ଆରେ ବେଦାନ୍ତ, ଏ ଦେବୀ ମା ପାଇଁ ମୁଁ ତୋତେ ଖାଇବା ମାଗିବିନି। ଏବେ ବି ମୋ ଦେହରେ ବଳ ଅଛି, ଏବେ ବି ମୋ ଦେହରେ ବଳ ଅଛି। ବନ୍ଧକୁ ମାଟି ବହି ମୋ ଦେବୀ ମାକୁ ମୁଁ ଖାଇବା ଯୋଗେଇ ପାରିବି। ମତେ ଘର ଖଣ୍ଡେ ଦେ।
ନା, ଦେବିନି।
ତା ନହେଲେ ମତେ 6 ହାତ ଜାଗା ଦେ। ସେ 6 ହାତ ଜାଗାରେ ମୁଁ ଗୋଟେ ପଲା ମାରି ରହିବି। ଦେ ରେ ବେଦାନ୍ତ, ମତେ 6 ହାତ ଜାଗା ଦେ। ମୁଁ ତୋତେ 6 ହାତ ଜାଗା ଭିକ ମାଗୁଛି।
କାହିଁକା ଗୋଡ଼ତଳେ ତୁ ପଡୁଛୁ ରେ ବାବା? ଏଟା ନୃଶଂସଟା ଶୁଣିବନି ତ। ତୁ କଣ କଲୁ ରେ? ତୁ ମୋ ଠାକୁରକୁ ଗୋଇଠା ମାଇଲୁ।
ଏକଦମ ଚୁପ୍।
ତୋତେ ଅଭିଶାପ ଦଉଛି ରେ ପୁଅ।
ନାଇଁ ଦେବୀ ମା, ତାକୁ ଅଭିଶାପ ଦିଅନି, ଅଭିଶାପ ଦିଅନି। ଏ ବେଦାନ୍ତ, ମତେ 6 ହାତ ଜାଗା ଦେ ରେ।
ଏ, କଣ କହିଲୁ? 6 ହାତ ଜାଗା ନବ?
ଅରେ, ସେ 6 ହାତ ଜାଗାରେ ଗୋଟେ କୁଡ଼ିଆଟେ କରି ମୋ ଦେବୀ ମାକୁ ବସି ମୁଁ ପୂଜା କରିବି। ଦେ ରେ ବେଦାନ୍ତ, ମତେ 6 ହାତ ଜାଗା ଦେ।
6 ହାତ ଜାଗା ନବୁ?
ଏ ବାବା, ମୁଁ ତ ମା ନା ରେ ପୁଅ, ତୁ କାହିଁକି ଏତେ ନିଷ୍ଠୁର ହଉଛି ରେ?
ବଡ ଭାଇ କଣ କହୁଛି ଶୁଣୁ, କୋଉ ଘର କୋଣରେ ଟିକେ ଜାଗା ଦେ ରେ ପୁଅ।
6 ହାତେ ଜାଗା ନବ।
ଆକୁ ମାରେ, ଆକୁ ମାରେ।
ପାପ ସ୍ୱାମୀ ସ୍ତ୍ରୀ ଛି।
ଏଇ ନେ ଭାଇ, କିରୋସିନ ଢାଳି ଆଙ୍କ ଦେହରେ ନିଆଁ ଲଗାଇ ଦେ।
ନାଇଁ ପ୍ରାଚୀନ, ଜିଅନ୍ତା ମଣିଷ ଦେହରେ କିରୋସିନ ଢାଳିଲେ ଭୟଙ୍କର ଦୃଶ୍ୟ ଲାଗିବ। ଭାଇ, ତମେ ଗୋଟେ କାମ କର, ତମେ କିରୋସିନ ଢାଳି ନିଆଁ ଲଗାଅ, ଆମେ ଦି ଜଣ ମିଶିକି ରିଲ୍ସ କରିବୁ।
ଦିଅ କିରୋସିନ ଢାଳି ମତେ ନିଆଁ ଲଗେଇ ଦିଅ, ମୋ ଦେହରେ ନିଆଁ ଲଗେଇ ଦିଅ। ହେଲେ ଦେବୀ ମା ପାଇଁ ମୁଁ 6 ହାତ ଜାଗା ନେବି କହିଛି, ମାନେ 6 ହାତ ଜାଗା ନେବି, ନେବି ମୁଁ 6 ହାତ ଜାଗା।
ଏ ପୁଅ, ମତେ ଯଦି ପୋଡ଼ିବା ପାଇଁ କାଠ କିଣିବା ପାଇଁ ତୋ ପାଖରେ ପଇସା ନଥିବ, ତୁ ଅନେଇଲୁ ମତେ ଗାତ ଖୋଳିକି ପୋତି ଦବୁ, ମୋ ମୁହଁର ମୁଠାଏ ମାଟି ଦେଇଦବୁ। ବାବା ଦେବରେ, ଏ ବାବା ପଳେଇ ଚାଲ।
ଚାଲୁଛୁ କୁଆଡ଼େ?
ଏ ପୁଅ, ଏଇ
ତମେ ଜନ୍ମ ଦେଇଛୁ ପରା। ତୋ ମୁହଁରେ ନିଆଁ ନଦେଲେ ତୁ ମୁକ୍ତି ପାଇବୁନି। ଏବେ ମୁଁ ତୋ ମୁହଁରେ ଜିଅନ୍ତା ନିଆଁ ଦେବେ।
ଶୀଘ୍ର ଢାଳେ କିରୋସିନି, ଢାଳେ କିରୋସିନି।
ଅଧିକା ପକେଇବ, ଏଟା ଜଳିବାକୁ ଲେଟ୍ କରିବ।
ନାଇଁ ରେ, କିରୋସିନି ଢାଳନି ରେ।
ଦିଅ, ଆମ ଦେହରେ ନିଆଁ ଲଗେଇ ଦିଅ। ଆରେ ଦଉନ, ନିଆଁ ଲଗେଇ ଦିଅ।
ଅପତମ ଭଳିଆ ଲୋକ। ଆଉ କଣ ହେଲା? ପ୍ରଥମ କାଠି ଜଳିଲାନି, ସେଇଠୁ ମୁଁ ଜାଣିପାରିଲି। ତମେ ମୋ ଶାଶୁଙ୍କ ମୁହଁରେ ନିଆଁ ଦେଲେ ତାଙ୍କ ଆତ୍ମା ସ୍ୱର୍ଗକୁ ଯିବନି। ହଁ, ତାଙ୍କ ମୁହଁରେ ମୁଁ ନିଆଁ ଦେଲେ ତାଙ୍କ ଆତ୍ମା ବୈକୁଣ୍ଠରେ ବସିବ। ତମ ପ୍ରଥମ କାଠି ସେଇଥିପାଇଁ ଜଳିଲାନି, ବୁଝିଲ?
ଲଗା ଲଗା ଲଗା।
ଏ ଧନିଆ, ତୋର କଣ ମଣିଷ ପଣିଆ ଲୋପ ପାଇଗଲାଣି? ଆରେ ତୁ ଶାଶୁ ମୁହଁରେ ନିଆଁ ଦବୁ? ସେ ପରା ଜଗତ ଜନନୀ। ଜିଅନ୍ତା ମୁହଁରେ ନିଆଁ ଦେଲେ ମହାପାତକ ଦୋଷ ଲାଗିବ।
ମୋ ସାବତ ଶଳା ଶାଶୁ ମାକୁ ଏ ଘରେ ରଖିବା ପାଇଁ 6 ହାତ ଜାଗା ମାଗୁଛି।
ହଁ,
ଏବେ ବି ଦି ଜଣଙ୍କ ପ୍ରେମ ଲିଭିନି।
ଏଇନେ ତାଙ୍କ ପ୍ରେମର ପରୀକ୍ଷା ହବ।
ମାନେ ତମ ସାବତ ଭାଇ 6 ହାତ ଜାଗା ମାଗୁଛି ତ?
ହଁ ଭାଇ।
ହଁ, ସେ ନବ, ହେଲେ ପ୍ରେମର ପରୀକ୍ଷା ଦେଇ ସାରିଲା ପରେ।
ଭାଇ,
କଥାଟା କଣ ସିଧା ସିଧା କୁହ।
ସିଧା ସିଧା କଥାଟା ହେଲା, ତମ ସାବତ ଭାଇ ଦେହରେ ଯୀଶୁଖ୍ରୀଷ୍ଟଙ୍କ ପରି କଣ୍ଟା ବାଡେଇ ଦିଅ।
ଦିଅ।
ଯୋଉ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଯିବ ସେ ସବୁ ଜାଗା ତାର। ତାପରେ ଜଣା ପଡିବ ସାବତ ମା ପ୍ରତି ତାର ପ୍ରେମ କେତେ।
ଠିକ କହିଛ ଭାଇ, ଯୀଶୁଙ୍କ ପରି ଆଉ ଦେହ ସାରା କଣ୍ଟା ପିଟି ଦବା।
ବାସ୍,
ଦେଖିବା ସାବତ ମା ପାଇଁ ତାର କେତେ ଜାଗା ଦରକାର।
ମୋ ଦେହରେ କଣ୍ଟା ବାଡେଇ ଦିଅ। ଏ ଘର ଉପରେ ମୋର ବି ଅଧିକାର ଅଛି। ମୁଁ 6 ହାତ ଜାଗା ନେବି କହିଛି, ମାନେ 6 ହାତ ଜାଗା ନେବି। ଆରେ ଆସ, ମୋ ଦେହରେ କ୍ରୁଶବିଦ୍ଧ କର।
ମୋ ପୁଅକୁ ଛାଡ଼ିଦିଅ।
ତୋ ଦେହରେ କ୍ରୁଶବିଦ୍ଧ ହବ।
ଆଜି ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଅବତାର ହବୁ।
ଆସ ଭାଇ, ଚାଲ।
ନିଅ ତାକୁ।
ମତେ 5 ବର୍ଷ ଜେଲ ହେଇଗଲା। ଆଉ ଜେଲରୁ ଫେରିଲା ପରେ ଶୁଣିଲି ମୋ ବାପା ମା ଦି ଜଣ ଭୋକ ଉପାସରେ ଛଟପଟ ହେଇ ମରିଯାଇଛନ୍ତି, ମରିଯାଇଛନ୍ତି।
ମୋ ବାପା ବୋଉ ମରିଯିବା ପରେ ହୋଟେଲ ପଛପଟେ ପଡ଼ିଥିବା ଅଇଁଠା ପତ୍ରରୁ ଭାତ ଗୋଟେଇ ମୁଁ ଖାଇଛି। ବେଳେବେଳେ ପରିସ୍ଥିତି ଏମିତି ହୁଏ, ଭୋକ ବିକଳରେ କୁକୁର ମୁହଁରୁ ରୁଟି ଛଡ଼େଇ ଆଣି ମୁଁ ଖାଇଛି।
ଆଉ ଜେଲରୁ ଫେରିଲା ପରେ ମୁଁ ପ୍ରତିଶୋଧ ପାଇଁ ପାଗଳ ହେଇଗଲି। ସେଇ ଦୋଳ ଯାତ୍ରା, ଫଗୁ ପୁନେଇର ଝଡ଼ ବର୍ଷା, ସେଇ ଅନ୍ଧାର କିଟମିଟ ରାତିରେ ମୁଁ ତୋ ହାତ ଧରି ଟାଣି ନେଇଥିଲି ସତ୍ୟବ୍ରତ ଦାସ ଘରକୁ। ଆଉ ନିଶାଗ୍ରସ୍ତ ସତ୍ୟ ତୋତେ ଦେଖି ସାରିଲା ପରେ ତୋ ଫୁଙ୍ଗୁଳା ଦେହ ଉପରେ ବାଘ ଭଳି ମାଡ଼ି ବସିଲା।
ଭୋଳାନାଥ,
କାଳେ ସତ୍ୟବ୍ରତ ଦାସ ନିଶା ଖସିଗଲା ପରେ ସବୁ ସତ କଥା କହିଦବ, ସେଇ ଭୟରେ ମୁଁ ତା ତଣ୍ଟି ଚିପି ମାରି ଗଛରେ ଟାଙ୍ଗି ଦେଇଥିଲି।
ଏ
ଆଉ ତାପରେ ଗୋଟାଏ ପରେ ଗୋଟାଏ ଅଘଟଣ ଘଟେଇ ଚାଲିଲି।
କାଳେ ତୋ ଝିଅ ଆଉ କାହାର ହେଇଯିବ, ସେଇ ଭୟରେ ମୁଁ ତାକୁ ବାହା ହେଇ ପଡ଼ିଲି।
ତୋ ପୁଅ ଝିଅ ମନରେ ଏମିତି ବିଶ୍ୱାସର ବିଷ ମଞ୍ଜି ବୁଣିଦେଲି ଯେ ସେଇ ମଞ୍ଜି ମହାଦ୍ରୁମ ହେଇ ଠିଆ ହେଇଗଲା।
ଏଇ ଦିନଠାରୁ ଆମେ ଦି ଭାଇ ପ୍ରତିଜ୍ଞା କଲୁ, ତୋ ବଂଶକୁ ଆମେ ଉଡ଼େଇ ଦବୁ।
ତୋ ଡିହରେ ବିଲୁଆ ଭୁକିବେ, ତୋ ବଡ ପୁଅ ଦେବ ମରିବ, ଦେବର 10 ଦିନ ତୋ ପୁଅ ବେଦାନ୍ତ ମରିବ, ଆଉ ବେଦାନ୍ତର 10 ଦିନ ପ୍ରାଚୀ ମରିବ। ଆଉ ତାପରେ
ମାଳିକା ଲେଖିଲା, କହିଲା, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଛାଡ଼ ବାଡ଼ ଛାଡ଼ି ଯେତେକ ରହିବେ କୂଳକୁ ବିହନ ସେଇ।
କଣ ଲେଖିଲା?
କୁଶବିଦ୍ଧ କର ଆମ ଘରେ।
ଡାକ, ଡାକ, ଡାକ ତୋ ପୁଅକୁ। ତୋ ପୁଅ ପରା ତୋ ପାଇଁ 6 ହାତ ଜାଗା ନବ। ଡାକ ତୋ ପୁଅକୁ। ତୋ ପୁଅ ଯଦି ତୋ ପାଖକୁ ଚାଲି ଆସିଲା ସବୁ ଜାଗା ଛାଡ଼ିଦେବି। ଡାକ, ଆଗ ସେ ତିନି ପାଦ ଆସୁ। ଆବେ ଡାକ ବେ।
ଶୁଣୁ ରାକ୍ଷସ, ସେଦିନ ଭଗବାନ ଅହଙ୍କାରୀ ବଳିକି ତିନି ପାଦ ଜାଗା ମାଗିଥିଲେ। ଅହଙ୍କାରୀ ବଳି ଭଗବାନଙ୍କୁ ତିନି ପାଦ ଜାଗା ନ ଦେଇକି ମଲା। ଗର୍ବ ଅହଙ୍କାର କାର ରହିନି କି ରହିବନି। ହେ ଧର୍ମ ଦେବତା, କଳି ଯୁଗରେ ଯଦି ଧର୍ମ ଅଛି, ସତରେ ଯଦି ଧର୍ମ ଦେବତା, ତାହେଲେ ମୋ ପୁଅ ଦେବ ମୋ ପାଖକୁ ଆସିବ, ଆସିବ ମୋ ପୁଅ ଦେବ।
ଉଠ ପୁଅ, ଉଠ। ତୋ ମା କହୁଛି ମାନେ ତତେ ଉଠିବାକୁ ପଡ଼ିବ ରେ ପୁଅ। ଦୌଡ଼ ଦେବ, ଦୌଡ଼, ଦୌଡ଼ ରେ ପୁଅ, ଦୌଡ଼। ଆହ, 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 ମୋ କୋଳକୁ ଆ। ଆରେ ପୁଅ।
ଦେବୀ ମା।
ମାନବ ଏଠି ଦାନବ ହୋଇ ପ୍ରତିହିଂସାର ନିଆଁ ଜଳାଏ। ଏମିତି ଦଣ୍ଡ ଦିଏ ସେ ପୁଣି, ଯନ୍ତ୍ରଣା ଆଉ ସହି ହୁଏନି। ଯୀଶୁଖ୍ରୀଷ୍ଟ ପରି ହାତେ କଣ୍ଟ ଫୁଟି ଲହୁ ବହେ, ମରିବାକୁ ବେଶୀ ଏଠି ବଞ୍ଚିବାକୁ କଷ୍ଟ ହୁଏ, ଛାଡ଼ିଯାଏ ପ୍ରାଣ। ଏ ମନ କାଶୀ ବୃନ୍ଦାବନ ବନ୍ଧୁରେ, ଏ ମନ କାଶୀ ବୃନ୍ଦାବନ, ଏ ମନ କାଶୀ ବୃନ୍ଦାବନ ବନ୍ଧୁରେ, ଏ ମନ କାଶୀ ବୃନ୍ଦାବନ।
ଦେଖ ଦେଖ ରେ ଶୈତାନ ମାନେ, ମା ପୁଅର ସମ୍ପର୍କକୁ ଦେଖ। ମା ପୁଅର ସମ୍ପର୍କ ବୟସରେ ନଥାଏ, ମା ପୁଅର ସମ୍ପର୍କ ବାତ୍ସଲ୍ୟ ମମତାରେ ଥାଏ। ମାର ପଣତରେ ପ୍ରଣୟର ଗନ୍ଧ ନଥାଏ, ଥାଏ ମାତୃତ୍ୱର ବାସ୍ନା। ପାଟି ଫିଟି ନଥିବା ଛୁଆ ମା କୋଳର ଗନ୍ଧ ବାରି ପାରି ମା କୋଳରେ ମୁଣ୍ଡ ରଖି ଶୋଇ ପଡ଼େ। ଆରେ ଆରେ, ଏ ଦୁନିଆରେ ମାର ବିକଳ୍ପ ନାହିଁ। ମା।
ମା ହିଁ ସତ୍ୟ, ମା ହିଁ ସମ୍ପୂର୍ଣ୍ଣ, ମା ହିଁ ସାହସ, ମା ହିଁ ଆଶୀର୍ବାଦ, ମା ହିଁ ସୁନ୍ଦର, ମା ହିଁ ତ୍ୟାଗ, ମା ହିଁ ନିଶ୍ୱାସ, ମା ହିଁ ପ୍ରଶ୍ୱାସ, ମା କୋଳ ଶାନ୍ତି, ମା କୋଳ ତୃପ୍ତି, ମା ହିଁ ସ୍ରଷ୍ଟାକାରିଣୀ, ମା ହିଁ ସଂହାରକାରିଣୀ। ସେଇ ମା, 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 ସେଇ ମା।
ଏ ବନ୍ଦ କର, ସେ ମାର ପରିଭାଷା ଶୁଣେଇବା ବନ୍ଦ କର।
ତୋ ଭଳି ପୁଅ କେବେ ମାର ପରିଭାଷାକୁ ବୁଝିପାରିବନି। ମା ହସିଦେଲେ ଏ ସାରା ସଂସାରଟା ହସମୟ ହେଇଯାଏ। ମା ରାଗିଗଲେ ସୃଷ୍ଟିରେ ପ୍ରଳୟ ହେଇଯାଏ। ନା ସେ ପ୍ରଳୟକୁ ରୋକି ପାରନ୍ତି ବ୍ରହ୍ମା, ନା ରୋକି ପାରନ୍ତି ବିଷ୍ଣୁ, ନା ରୋକି ପାରନ୍ତି ମହେଶ୍ୱର। ତୁ ଏ ଅସହାୟ ମା ଛାତିରେ ଆଜି କଳଙ୍କର ବର୍ଷା ସୃଷ୍ଟି କରିଛୁ। ଏ ମା ତତେ ଅଭିଶାପ ଦଉଛେ।
ନାଇଁ ନାଇଁ ତୁଳସୀ, ନାଇଁ ନାଇଁ ନାଇଁ, ସେ କୁଳାଙ୍ଗାରଟାକୁ ଅଭିଶାପ ଦେ ନା।
ଏ ଆମେ ଅଭିଶାପ ଦେ, ତୋ ଭଳି ଚରିତ୍ରହୀନ ମାର ଅଭିଶାପ ମୋ ଉପରେ ପଡ଼ିବନି। ଦେ ଅଭିଶାପ ଦେ।
ତୁ ଅଥର୍ବ
ତୋ ପୁଅକୁ ନେଇଯା, ମଶାଣିକି ନେଇଯା, ଜିଅନ୍ତା ଗାତ ଖୋଳି ପୋତିଦେବ। ପ୍ରତିଜ୍ଞାବଦ୍ଧ ଭୀଷ୍ମ ଆଉ ଶରଶଯ୍ୟାର ଯନ୍ତ୍ରଣା ସହିପାରୁନି। ଆବେ ଯା, ନେଇଯା।
ଶୁଣୁ ରାକ୍ଷସ, ସବାଳୁଆ ଦେଖି ଡରୁଥିବା ଝିଅ ଯେତେବେଳେ ମା ହେଇଯାଏ, ସେତେବେଳେ ତା ଛୁଆକୁ ବଞ୍ଚେଇବା ପାଇଁ ସିଂହ ସହିତ ଯୁଦ୍ଧ କରିବାକୁ ବି ସେ ଡରେନି। ମୋ ପୁଅକୁ ବଞ୍ଚେଇବା ପାଇଁ ଦେଖ, ଏ ଦଦରା ଦେହରେ କେମିତି ସତ ସିଂହର ବଳ ଆସୁଛି ଦେଖ। ଉଠ ଦେବ, ଆରେ ଉଠ। ଆମ ମନ ପବିତ୍ର, ଆମ ଦେହ ପବିତ୍ର।